ମୟୂରଭଞ୍ଜ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା ନିକଟସ୍ଥ ନାଉଯୋଡ଼ା 220 ନମ୍ବର ଜାତୀୟ ରାଜପଥ ରାସ୍ତାରେ ଗତକାଲି 11 ଘଟିକା ସମୟରେ ଏକ ବାଇକ୍ ସହ ଅଜଣା ଗାଡ଼ି ଧକ୍କା ଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ ହୋଇଥିବା ବେଳେ ଜଣେ ଗୁରୁତର ହୋଇଥିଲେ। ବାଇକ୍ ଆରୋହୀକୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଥିଲା। ତାକୁ ଆଜି ଶରୀର ବ୍ୟବଚ୍ଛେଦ କରାଯାଇଛି। ମୃତକ ବାଇକ୍ ଆରୋହୀ ଜଣକ ବିଶୋଇ ଥାନାର କାର୍ଯ୍ୟରତ ହୋମଗାର୍ଡ ଲକ୍ଷ୍ମଣ ଚନ୍ଦ୍ର ସୋରେନଙ୍କ ପୁତ୍ର ସାଗେନ ସୋରେନ, ବୟସ 22 ବର୍ଷ, ଘର କେଶରଗଡ଼ିଆ, ସୁନାଯୋଡ଼ିଆ, ବିଶୋଇ ବୋଲି ଜଣାଯାଇଛି। ଆଉ ଜଣେ ଗୁରୁତର ହୋଇଥିବାରୁ ତାକୁ ବାରିପଦା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ସେ ହେଉଛି ରଘୁବୀର ମୁର୍ମୁ, ବୟସ 18 ବର୍ଷ, ଯୋଡ଼ାପୋଖରୀ, ରାଇରଙ୍ଗପୁର ଗ୍ରାମାଞ୍ଚଳ ଅନ୍ତର୍ଗତ ଅଟେ। ଏନେଇ ରାଇରଙ୍ଗପୁର ଥାନାରେ କେସ୍ ନମ୍ବର 149/23ରେ ମାମଲା ରୁଜୁ କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ଏହି ଘଟଣାରେ ବାଇକ୍ର ନମ୍ବର OD 02 AY 7003 ଅଟେ। ପୋଲିସ ତଦନ୍ତ ପରେ ଘଟଣାର ଅସଲ ରହସ୍ୟ ଜଣାପଡ଼ିବ। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।